ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କବୁଲ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆମର ଅନୁଗୁଳିଆ ଲୋକାଲ ଟୋକା ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଆଜି ଆମେ କଥା ହେବାକୁ ଯାଉଛନ୍ତି ଯେ କରୋନାର ଯେଉଁ ନ୍ୟୁଜ୍ ଶୁଣିକି ଆମକୁ ଚିନ୍ତିତ ଲାଗୁଛି, ତ ସେ ଚିନ୍ତାରୁ କେମିତି ଆମେ ମୁକ୍ତ ହୋଇପାରିବା ଏବଂ ବହୁତ ଛୋଟିଆ ଛୋଟିଆ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆମେ କଥା ହେବା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ କଥା ହେବାକୁ ଯାଉଛନ୍ତି ଯେ କରୋନାର ସଦାବେଳେ ଆମେ ନ୍ୟୁଜ୍ ଶୁଣୁଛନ୍ତି, ତ ଆମକୁ ମାଇଣ୍ଡ ଉପରେ ପ୍ରେସର ରହିଲା ଭଳିଆ ଲାଗୁଛି, ଆକ୍ଟିଭ୍ ଲାଗୁନି। ତ ସେଥିପାଇଁ ମୁଁ ମୋର ଅନୁଭବରୁ ସଜେସନ୍ ଦେବି କି ଆପଣମାନେ ଯେତିକି ପାରୁଛନ୍ତି ସେଇ ଫୁଲ୍ ଅପଡ଼େଟ୍ ରୁହନ୍ତୁ ନାହିଁ ନ୍ୟୁଜ୍ରେ, କାହିଁକି ନା ଯଦି ବେଶୀ ଆମେ ଇନଫର୍ମେସନ୍ ରଖିବା ତ ଆମକୁ ମାଇଣ୍ଡକୁ ବେଶୀ ପିସଲେସ୍ ଲାଗିବ, କାହିଁକିନା ପ୍ରେସରାଇଜ୍ ଭଳିଆ ଲାଗିବ, କାହିଁକିନା ବହୁତ ଦୁନିଆରେ ଭୟ କରୋନା ପ୍ରତି ଅଛି। ତ ମୁଁ ମୋ ଅନୁଭବରୁ କହିବି ଆପଣମାନଙ୍କୁ କି କରୋନାକୁ ଡରନା, ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଆରୋଗ୍ୟ ସେତୁ ଆପ୍ ଅଛି, ତାଙ୍କୁ ଡାଉନଲୋଡ଼୍ କରନ୍ତୁ। ଯଦି କିଛି ନ୍ୟୁଜ୍ ସହିତ ଅପଡ଼େଟ୍ ରହିବା ପାଇଁ ଚାହୁଁଛନ୍ତି, ହେଡ଼ଲାଇନ୍ସ କିଛି ଦେଖନ୍ତୁ, ଅପଡ଼େଟ୍ ଅଳ୍ପ ରୁହନ୍ତୁ, ଫୁଲ୍ ଅପଡ଼େଟ୍ ରୁହନ୍ତୁ ନାହିଁ, କାହିଁକିନା ବହୁତ ଇନଫର୍ମେସନ୍ ଯଦି ଆପଣଙ୍କ ପାଖରେ ରହିବ କରୋନାର, ନିଶ୍ଚିତ ଭାବରେ ଆପଣଙ୍କ ମନ ଭିତରେ ଭୟ ପଶିବ। ସେଥିପାଇଁ ଆପଣ ଯେତିକି ପାରୁଛନ୍ତି ଟିଭି ମାଧ୍ୟମରେ ନ୍ୟୁଜ୍ ହେଉ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଯେତିକି ବେଶୀ ନ୍ୟୁଜ୍ ହେଉ, ତ ନ୍ୟୁଜ୍ ସହିତ ବେଶୀ କନେକ୍ଟେଡ଼୍ ନ ହେଇକି ଆପଣ ଯଦି ପଜିଟିଭ୍ ଥିଙ୍କିଂ, କିଛି ସ୍ପିରିଚୁଆଲ୍ ନଲେଜ୍ ସକାଳୁ ସକାଳୁ ଯଦି ଆପଣ ନେବେ, କି ଆପଣଙ୍କୁ କିଛି ଭଜନ ଗୀତ ହେଉ କି ଭଗବାନଙ୍କର କିଛି ଶିକ୍ଷା ହେଉ, ଯଦି ଆପଣ ପଜିଟିଭ୍ ଥଟ୍ ଆପଣ ମାଇଣ୍ଡରେ ରଖିବେ ତ ନିଶ୍ଚିତ ଭାବରେ ଆପଣ ମାଇଣ୍ଡ ପିସଫୁଲି ରହିବ, ଶାନ୍ତିର ସହିତ ରହିବ। ଏବଂ ସକାଳୁ ସକାଳୁ ଖୋଲା ପରିବେଶରେ ବୁଲାବୁଲି କରନ୍ତୁ, ମର୍ଣ୍ଣିଂ ୱାର୍କରେ ଯାଆନ୍ତୁ, ତ ନିଶ୍ଚିତ ଭାବରେ ଆପଣ ବେଟର୍ ଫିଲ୍ କରିବେ, ସେ ଚିନ୍ତା ଆପଣ ଭିତରେ ବେଶୀ ପଶିବନି। ଆପଣ ଯେତିକି ପାରୁଛନ୍ତି ନିଶ୍ଚିତ ଭାବରେ ଫିଲ୍ମ ଦେଖନ୍ତୁ, କିମ୍ବା ଆପଣଙ୍କ ପାଖରେ ଯଦି କିଛି ଏକ୍ସଟ୍ରା ଆକ୍ଟିଭିଟି ରଖନ୍ତୁ, ଯେମିତିକି ନିଶ୍ଚିତ ଭାବରେ କି ନାଚିବା ହେଉ, ଗାଇବା ହେଉ, କିମ୍ବା ଖେଳିବା ହେଉ, କିଛି ପେଣ୍ଟିଂ କରିବା ହେଉ, ଗପ ଲେଖିବା ହେଉ, ଭାଷଣ ଲେଖିବା ହେଉ, କବିତା ଲେଖିବା ହେଉ, ଏମିତି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ବେଟର୍ ଫିଲ୍ ହେବ। କିନ୍ତୁ ସେମିତି ଛୋଟିଆ ଛୋଟିଆ କଥାକୁ ନେଇକି ଭାବିଲା ପରି ସେହିପରି କରୋନା କଥା ଯଦି ଆପଣ ଭାବିବେ ତ ନିଶ୍ଚିତ ଭାବରେ ଆପଣ ଚିନ୍ତାରେ ପଡ଼ିଯିବେ। ସେଥିପାଇଁ ମୋର ତରଫରୁ ଆପଣମାନଙ୍କୁ ଏଇ ସଜେସନ୍ ଦେବି କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରଖନ୍ତୁ ଏବଂ ମାଇଣ୍ଡକୁ ରିଫ୍ରେଶ୍ ରଖିବା ପାଇଁ ବାହାରେ ବୁଲନ୍ତୁ ଏବଂ ଖେଳିବା, ନାଚିବା, ଗାଇବା କିମ୍ବା କିଛି ଲେଖିବା, ଏଇ ଟାଇପ୍ର କିଛି ଯଦି ଆପଣ ଆକ୍ଟିଭିଟି ରଖିବେ, ନିଶ୍ଚିତ ଭାବରେ ଆପଣ କରୋନାର ଚିନ୍ତାରେ ମୁକ୍ତ ହୋଇପାରିବେ। ତ ମୁଁ ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରଖି ଆପଣମାନେ ନିଶ୍ଚିତ ଭାବରେ କରୋନାର ଚିନ୍ତାରେ ମୁକ୍ତ ହୋଇ ରହିବେ ଏବଂ ଖୁସିର ସହିତ ଜୀବନକୁ ବିତେଇବେ। ଟପିକ୍ ବିଷୟରେ ଏବେ କଥା ହେବା, ଯାହାକି ଆମ ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରେ ଏବେ ଭାଇରାଲ ହେଉଛି। ତ ନିଶ୍ଚିତ ଭାବରେ ଆମର ଯାହାକି ତାଳଚେରର ବାଘୁଆବୁଲ ଅଞ୍ଚଳରେ ଜଣେ ଅବସରପ୍ରାପ୍ତ ଡାକ୍ତର ରହୁଥିଲେ, ତ ତାଙ୍କୁ 28 ବର୍ଷ ଯୁବତୀ ଜଣେ ସେ ଆସି କହିଥିଲେ କି ମୁଁ ଫାଇନାନ୍ସର ଏଜେଣ୍ଟ ହିସାବରେ କାମ କରୁଛି। ତ ତାଙ୍କ ସହିତ ସମ୍ପର୍କ ଯୋଡ଼ିଥିଲେ ଏବଂ ତାଙ୍କ ସହିତ ସମ୍ପର୍କ ଯୋଡ଼ିବା ଭିତରେ ତାଙ୍କର ଡକ୍ଟରଙ୍କର ATM card ନେଇଯାଇଛନ୍ତି ଏବଂ ସେ ପିନ୍କୋଡ଼୍ ମଧ୍ୟ ତାଙ୍କର ନେଇଯାଇଛନ୍ତି। ତ 3 ଗୋଟି କିସ୍ତି ମାଧ୍ୟମରେ ତାଙ୍କର 4,57,000 ଟଙ୍କା ମଧ୍ୟ ସେ ଉଠାଇ ନେଇଛନ୍ତି। ତ ଯେତେବେଳେ ଇଏ ଚେକିଂ କରିଛନ୍ତି ଡକ୍ଟର ଯେ ଏତେ ଟଙ୍କା କେମିତି କ'ଣ ହେଲା, ତ ସେ କେସ୍ ଦେଇଥିଲେ। ଏବେ ଏବଂ 4 ତାରିଖରେ ସନ୍ଦେହଜନକ ଭାବରେ ତର୍ଜମା କରିବା ପାଇଁ ପୋଲିସ ତାଙ୍କୁ ମଧ୍ୟ ଜେଲକୁ ନେଇଛନ୍ତି ସେ ଲେଡ଼ିକୁ। ତ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଆଉ କାହାରି ସୌନ୍ଦର୍ଯ୍ୟତା ପ୍ରତି ଆକର୍ଷିତ ହୋଇ ଆପଣମାନଙ୍କର ନିଜର ସ୍ଥିତିକୁ ବିଗିଡ଼ାଇ ଦିଅନ୍ତୁନି ନାହିଁ, ନହେଲେ ଆପଣମାନେ ମଧ୍ୟ କ୍ଷତିରେ ପଡ଼ିବେ। ମୋର ଏହା ଆପଣମାନଙ୍କୁ ମଧ୍ୟ ବାର୍ତ୍ତା। ତ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ, ସଜାଗ ମଧ୍ୟ ରୁହନ୍ତୁ, ଆଉ ଏହିପରି ଠକେଇ ଠାରୁ ବହୁତ ଦୂରରେ ରୁହନ୍ତୁ। ଆପଣମାନେ ଜାଣିଥିବେ 4 ତାରିଖ ଦିନ ଆମେ ଶୁଣିବାକୁ ପାଇଲେ ଯେ କି ଆମ ଅନୁଗୁଳ ଜିଲ୍ଲାର ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କର ମଧ୍ୟ କରୋନା ପଜିଟିଭ୍ ଆସିଛି। ତ ତା ପୂର୍ବରୁ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହାଙ୍କର ମଧ୍ୟ କରୋନା ପଜିଟିଭ୍ ଆସିଥିଲା। ତ ଆମର ଅନୁଗୁଳିଆ ଲୋକାଲ ଟୋକା ଚ୍ୟାନେଲ୍ ଗ୍ରୁପ୍ ତରଫରୁ ଆମର ଏଇ ଶୁଭକାମନା ରହିବ କି ସମସ୍ତ କରୋନାରେ ଆଫେକ୍ଟେଡ଼୍ ହେଇଥିବା ଆମର ଭାଇ ଭଉଣୀମାନେ ସମସ୍ତ ଏ ଶରୀର ସୁସ୍ଥ ହେଇଯାଉ ସମସ୍ତଙ୍କର, ଏବଂ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରନ୍ତୁ ଏବଂ ଖୁସିର ସହିତ ଜୀବନଯାପନ କରନ୍ତୁ, ଏହା ଆମର ଶୁଭ ଭାବନା। ଭାବୁଛନ୍ତି କି ଭିଡ଼ିଓରେ ସ୍ୟାଡ଼ ଏଣ୍ଡିଂ ହେବ ନାହିଁ, ଆମର ଶେଷ ଆଡ଼କୁ ଦୁଇଟି ମଜାଳିଆ ଟପିକ୍ ମଧ୍ୟ ଅଛି ଆପଣମାନଙ୍କ ପାଇଁ। ତ ଏବେ ୟୁଟ୍ୟୁବରେ ଭାଇରାଲ୍ ହେଉଛି ବିନୋଦ ବିନୋଦ କହିକି ଗୋଟେ ସ୍ଲେ ପଏଣ୍ଟଙ୍କର ଭିଡ଼ିଓ ଭାଇରାଲ୍ ହେଉଛି। ତ ତାର ଟପିକ୍ ଥିଲା ଭାଇଙ୍କର କି ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ବେମତଲବର କମେଣ୍ଟ କରୁଥିବା ଲୋକମାନଙ୍କ ବିଷୟରେ ଗୋଟେ ଟପିକ୍ ଥିଲା କି ଯଦି କମେଣ୍ଟ କରୁଛନ୍ତି କିଛି ସଜେସନ୍ ଦିଅନ୍ତୁ। ଗୋଟେ ମଜାଳିଆ ଟପିକ୍ ଥିଲା ତାଙ୍କର କି ଜଣେ ବିନୋଦ ଥାରୁ ବୋଲି।
ତ ସେ କମେଣ୍ଟ କରିଥିଲେ, ତାଙ୍କ ନାଁ କମେଣ୍ଟ କରିଥିଲେ ବିନୋଦ ବୋଲି। ତ ତାଙ୍କ ବିନୋଦ କମେଣ୍ଟରେ ପୁଣି ସେ 7 ଜଣ ଲାଇକ୍ କରିଥିଲେ। ତ ସେ କହିଥିଲେ କି ବିନୋଦଙ୍କର ବିନୋଦତାରେ ପ୍ରସନ୍ନ ହୋଇ 7 ଜଣ ଲାଇକ୍ କରିଛନ୍ତି ବୋଲି। ତ ଦେଖନ୍ତୁ ଏଇଟା।
एक वीडियो देख के विनोद थरू बोले, विनोद, बस विनोद। 7 लोग इस कमेंट की विनोदता से इंप्रेस हो गए।
ତ ସେମିତି ତ କହିବାକୁ ଗଲେ ମୋ ମଝିଆ ଭାଇଙ୍କ ନାଁ ମଧ୍ୟ ବିନୋଦ। ତ ତାର ଅର୍ଥ ନୁହଁ କି ମୋ ଭାଇ ଯାଇକି କମେଣ୍ଟ କରିଛନ୍ତି, ସେମିତି ନୁହଁ। ତ ମୋର ବି କହିବାର ମାନେ ହେଲା କି ଆପଣମାନେ ମଧ୍ୟ ଯଦି କିଛି ଭିଡ଼ିଓରେ ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ବେମତଲବର କମେଣ୍ଟ କରନ୍ତୁନି। ତାର ଅର୍ଥ ନୁହେଁ କି ମୋ କମେଣ୍ଟରେ ଆଜି ବିନୋଦ ବିନୋଦ ସେମିତି କମେଣ୍ଟ କରନ୍ତୁ, ସେମିତି ନୁହଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଭଲ କଥା ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଆମ ଢେଙ୍କାନାଳର ଭାଇରାଲ ବୟ ଯିଏକି ଅମିତ ସାହୁ, ତାଙ୍କର ଗୋଟେ ମିଛ ମିମ୍ସ ଭାଇରାଲ ହେଇଥିଲା। ତ ସେ ନେଇ କ'ଣ କହୁଛନ୍ତି ଦେଖନ୍ତୁ। ତ ନିଶ୍ଚିତ ଭାବରେ ସେ ପାସ୍ କରିଛନ୍ତି, ବଡ଼ କଥା। ତ ତା ପରୀକ୍ଷା ସମୟରେ ଦେଖନ୍ତୁ ସେ କ'ଣ କହୁଥିଲେ।
ଭାବିଥିଲୁ କିଛି ଗୋଟେ କରିବୁ, ଏଠି ସିସି କ୍ୟାମେରା ଲାଗିଥିବ, ବହୁତ ଷ୍ଟ୍ରିକ୍ଟ ଅଛି, ଆଉ ଯାହା କରିବୁ ମନରୁ ଯାହା ଲେଖିପାରିବୁ, ଆଉ କିଛି କରିହେବ ନାହିଁ। ଏତିକି କହି ମୋ ବକ୍ତବ୍ୟ।
ଏବଂ ଏବେ ସେ ପରୀକ୍ଷା ପାସ୍ କଲା ପରେ ତାଙ୍କ ଖୁସି ଦେଖନ୍ତୁ।
ମୁଁ ପାସ୍ କରିଥିବାରୁ ବହୁତ ମୋତେ ଖୁସି ଲାଗୁଛି, ନିଜକୁ ବହୁତ ଖୁସି ଅନୁଭବ ଯେମିତି ମୁଁ ଆଉ ମୁଁ ପାସ୍ କରିଛି ଆଜି, ମୋତେ ବହୁତ ଖୁସି ଲାଗୁଛି।
ତ ଆପଣମାନେ ମିଛ କିଛି ଜିନିଷ ଭାଇରାଲ କରନ୍ତୁ ନାହିଁ, ତ ଭଲ ଜିନିଷ ଭାଇରାଲ କରନ୍ତୁ। ନିଶ୍ଚିତ ଭାବରେ ସେମାନେ ମଧ୍ୟ ଆଗକୁ ବଢ଼ିବେ। ନିଶ୍ଚିତ ଭାବରେ ସିଏ ମଧ୍ୟ ଏବେ ଅମିତ ବାବୁ ଆମର କହୁଛନ୍ତି କି ନିଶ୍ଚିତ ଭାବରେ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଆପଣମାନେ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହିସବୁ ଭାବନା ସହିତ ଆଜିର ଭିଡ଼ିଓଟିକୁ ଶେଷ କରୁ। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆପଣଙ୍କୁ ଧନ୍ୟବାଦ।